ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ଦୌଡ଼ରେ କିଏ ରହିବ ଆଗରେ? ସେବା ନେଇ ଚାଲିଛି କଳ୍ପନା ଜଳ୍ପନା। ଦେଶରେ 5G ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ପାଇଁ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଟେଲିକମ୍ କମ୍ପାନୀମାନେ ମଧ୍ୟ ତାର ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଏହି ମାସ ଶେଷ ସୁଦ୍ଧା ଦେଶକୁ ତାର 5G ସେବା ମିଳିବାକୁ ଯାଉଛି। ତେବେ ଏହି ଦୌଡ଼ରେ ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ କିଭଳି ଏହି ସେବା ପ୍ରଥମେ କିଏ କରିବ ତାହା ଉପରେ ଧ୍ୟାନ ଲଗାଇ ବସିଛନ୍ତି। ରିଲାଏନ୍ସ ଅଗଷ୍ଟ 29ରେ ଆୟୋଜନ ହେବାକୁ ଥିବା ବାର୍ଷିକ ସାଧାରଣ ସଭାରେ 5G ସେବା ଲଞ୍ଚ କରିବ ବୋଲି ଆଶା କରାଯାଉଥିବା ବେଳେ ଏହି ମାସ ଶେଷ ସୁଦ୍ଧା ଏୟାରଟେଲ୍ ମଧ୍ୟ ଏହି ସେବା ଆରମ୍ଭ କରିଦେବ। ତେବେ ଯାହା ଆଶା କରାଯାଉଛି, ଏହି ଦୌଡ଼ରେ ସାମିଲ ଥିବା ଏହି ଦୁଇଟି ଟେଲିକମ୍ କମ୍ପାନୀ ଖୁବ୍ ଶୀଘ୍ର ଦେଶକୁ ତାର 5G ସେବା ଯୋଗାଇଦେବେ। ସୂଚନା ମୁତାବକ, ସ୍ପେକ୍ଟ୍ରମ୍ ନିଲାମୀ ବେଳେ ଜିଓ ଏୟାରଟେଲ୍ ଠାରୁ ଅଧିକ ସ୍ପେକ୍ଟ୍ରମ୍ କ୍ରୟ କରିଥିଲା। ନିକଟରେ ସମାପ୍ତ 5G spectrum ନିଲାମରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସବୁଠାରୁ ଅଧିକ ଅର୍ଥ ବ୍ୟୟ କରି ସ୍ପେକ୍ଟ୍ରମ୍ ଖରିଦ କରିଛି। ଏସବୁ ସ୍ପେକ୍ଟ୍ରମକୁ ବ୍ୟବହାର କରି ରିଲାଏନ୍ସ ଦେଶର ପ୍ରାୟ 1000 ସହର, ଟାଉନ ଓ ସ୍ଥାନରେ 5G ସେବା ଯୋଗାଇବାକୁ ଯୋଜନା କରୁଛି। ଆସନ୍ତା ଅଗଷ୍ଟ 15ରେ ଜିଓ ପକ୍ଷରୁ ଅଳ୍ପ କେତୋଟି ସହରରେ ପରୀକ୍ଷାମୂଳକ ଭାବେ 5G ସେବା ଆରମ୍ଭ କରାଯିବ। ଏହାର ମାସେ 2 ମାସ ମଧ୍ୟରେ ଦେଶର ପ୍ରମୁଖ କେତୋଟି ସହରରେ ଏହି ସେବା ଆରମ୍ଭ ହେବ। ତେବେ ଦେଶର ପ୍ରମୁଖ ସହର ଓ ଅଞ୍ଚଳରେ ପହଞ୍ଚିବାକୁ କମ୍ପାନୀକୁ ଆହୁରି ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ସୂଚନା ମୁତାବକ, ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ 5G ସେବାକୁ ତ୍ୱରିତ କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାଫଳରେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଯଥାଶୀଘ୍ର ଏହି କାର୍ଯ୍ୟ ପରିସମାପ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Rising Odisha.